ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ଜ୍ଞାନୀ ବାବା ତପି ମିଶ୍ର ଏଣ୍ଡ ତମ ସମସ୍ତଙ୍କର ପ୍ରିୟର ପାତ୍ର ସୁଦର୍ଶନ ସାହୁ।
अभी मजा आएगा ना भिड़ू।
ତେଣୁ ଭିଡ଼ିଓର ଆରମ୍ଭରେ ସମୟ ନଷ୍ଟ ନ କରି ଡାଇରେକ୍ଟ ଚାଲ ପଡ଼ିଆ ମଝିରେ ଜେଜେବାପା ସହିତ ଖୋଖୋ ଖେଳିବା।
ମୁଁ କହିଲି ଭୁବନେଶ୍ୱର ମେଣ୍ଢା।
On a serious note, Tapi Mishra ଜଣେ ବହୁତ ଟାଲେଣ୍ଟେଡ୍ ପର୍ସନ, ବଟ୍ କଣ୍ଟ୍ରୋଭର୍ସି create କରିବାରେ। ରିସେଣ୍ଟଲି ସୁଦର୍ଶନ ସାହୁ ଆଣ୍ଡ ତପି ମିଶ୍ର ନାମକ ଦୁଇ ପବନାର ଗୋଟେ ପଡକାଷ୍ଟ ଦେଖିଲେ। I Hope ତମେମାନେ ମଧ୍ୟ ଦେଖିଥିବ, ଯେଉଁଥିରେ ସେମାନେ ଓଡ଼ିଶାର ରୋଷ୍ଟରମାନଙ୍କୁ ବହୁ ମାତ୍ରାରେ ପ୍ରବଚନ ଦେଇଛନ୍ତି। ତେଣୁ ଏ ଯେ ରୋଷ୍ଟର, ମୁଁ ଭାବିଲି ଭାଇମାନଙ୍କର ଭ୍ରମ ଦୂର କରିବାଟା ନିହାତି ଜରୁରୀ।
चलो भाई, करते हैं भाई।
ଯଦି ଏଟା କରିବେନି ମୁଁ
ମୋର ଦି ତିନିଟା ଚ୍ୟାନେଲ ବନ୍ଦ ହେଇଗଲାଣି। ଓକେ, ଲୋକ କିଏ କ'ଣ କରୁଛି, ଲୋକ କହୁଛନ୍ତି ଏମିତି ସେମିତି, ମିଛ ସତ କହିକି ବନ୍ଦ କରିଦଉଛନ୍ତି। ମତେ କିଛି ଫରକ ପଡ଼େନି ସବୁ ଜିନିଷରେ, because ଗୋଟେ କଥା ମନେ ରଖିବ, ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର।
ତାହେଲେ ତମେ ଜଣେ କଣ୍ଟେଣ୍ଟ କ୍ରିଏଟର, ବଟ୍ ତପିଆ, ତୁ ତ ଚାରିଆଡ଼େ ଛାତିରେ ହାତ ପିଟିକି କହି ହଉ ତୁ ଜଣେ ମଲ୍ଟିଭର୍ସ ଲେଭେଲର ଆକ୍ଟର ବୋଲି। ଆଜି କ'ଣ ହେଲା, ହଠାତ୍ ନିଜର କାତ ଜଣା ପଡ଼ିଗଲା ନା?
ଦିଟା ଜିନିଷ ଉପରେ ତମକୁ କହିବି, ହୋପ୍ ତମେ ଖରାପ ଭାବିବନି।
ନିଶ୍ଚିତ।
ଲୋକମାନେ ତମକୁ ବହୁତ ସମାଲୋଚନା କରିଛନ୍ତି। ମୁଁ ଆକ୍ଚୁଆଲି ତମକୁ ଜାଣିଲି ସେତେବେଳେ, ଯେତେବେଳେ ତମର କିଛି ସମାଲୋଚନା ଭିଡିଓ ମୋ ପାଖକୁ ଆସିଲା।
ସୁଦର୍ଶନ ସାହୁକୁ ତପି ମିଶ୍ର ସେତେବେଳେ ଜାଣିଲା, ଯେତେବେଳେ ଆମ ଭଳିଆ କଥାଟା ଭଦ୍ରଲୋକ ନିଜର ରୋଷ୍ଟିଂ ଭିଡ଼ିଓ ମାଧ୍ୟମରେ ସୁଦର୍ଶନ ସାହୁକୁ କଚାଡ଼ିକି ଧୋଇଲେ। ମାନେ ୟାଠୁ ଜଣେ ଆକ୍ଟର ପାଇଁ ଡାଉନଫଲ୍ କ'ଣଟା ବା ହେଇପାରେ? ଅବଶ୍ୟ ତପି ମିଶ୍ର ତାକୁ ଆଗରୁ ଜାଣିଦେଲେ ସୁଦର୍ଶନ ସାହୁକୁ କୋଉ ନୋବେଲ ପୁରସ୍କାର ମିଳନ୍ତାନି, ବଟ୍ that's fair.
ଚାଳିରେ କହିବା ପାଇଁ ଦିଅ। ସେ କହିଲେ ମାନେ ସେମାନେ ସେଇଥିପାଇଁ କହନ୍ତି, because ଆମେ ଯୋଉ ଜାଗାରେ ବା ତମେ ଯୋଉ ଜାଗାରେ ପହଞ୍ଚିଛ, ସେ ଜାଗାରେ ସେମାନେ ତାଙ୍କ ଲାଇଫରେ କେବେ ପହଞ୍ଚି ପାରିବେନି।
ତପି ଅଙ୍କଲ, ମୋ ଜେଜେବାପାକୁ ମୋ ଜେଜେମା ଅଲୱେଜ୍ କହିବେ, ଘରେ କୁକୁର ରଖ, ବିଲେଇ ରଖ, ସମୟ ପଡ଼ିଲେ ଛେଳି ଶୁଙ୍ଘିବା ପାଇଁ ଦି ଚାରିଟା ବୁଦା ମଧ୍ୟ ରଖ। ବଟ୍ ୱାନ୍ ସୋସିଆଲ ମିଡ଼ିଆରେ ପାଦ ଥାପିଲା ପରେ ମାଇଣ୍ଡ ଭିତରେ ଏସବୁ ଭୁଲ ଚିନ୍ତାଧାରା ଗୁଡ଼ା ନ ରଖ। କାହିଁକିନା ରୋଷ୍ଟିଂ କରିକି ଲାଇଫରେ କିଏ ଆଗକୁ ଯାଇଛି କି ନାହିଁ, ଯାହାର ପ୍ରମାଣ ସାରା ସଂସାର ସାମ୍ନାରେ ଅଛି। ତେଣୁ ନିଜର ଫୋର୍ ହ୍ୱିଲରରେ ବସିକି ରୋଷ୍ଟରମାନଙ୍କ ଏଗନେଷ୍ଟରେ ଜ୍ଞାନ ବାଣ୍ଟିବା ପୂର୍ବରୁ ଘରେ ବସିକି ଗୁଗୁଲ କର।
ଆଉ ତମେ ଯଦି ତାଙ୍କୁ ରିପ୍ଲାଇ ଦେଇଦେଲ, ତମେ ତାଙ୍କ କ୍ୟାଟେଗୋରିକାଲ ହେଇଗଲ।
ମୁଁ କେବେ ରିପ୍ଲାଏ ଦିଏ ନେଭର ରିପ୍ଲାଏ।
ସେଇଥିପାଇଁ
ମଜାକ ସେ ହଟକେ, ବଟ୍ ସୁଦର୍ଶନ ଭାଇ କେବେ ସୋସିଆଲ ମିଡ଼ିଆରେ କୌଣସି ହେଟର ମାନଙ୍କୁ ରିପ୍ଲାଏ ଦେଇନାହାନ୍ତି। ଅବଶ୍ୟ ସମୟ ସମୟରେ ପର୍ସନାଲ ଡିଏମ୍ ଆସିଯାଏ ଜ୍ଞାନ ବାଣ୍ଟିବା ପାଇଁ।
ଜାଗାରେ ଡ୍ରିମ୍ ବି କରିପାରିବେନି। ସେ ସେଇଥିପାଇଁ ତମକୁ ଚେସ୍ କରୁଛନ୍ତି, ତମର ଯୋଉ କହନ୍ତି ସେଇ ଯୋଉ ଆଟେନସନ ନେବା ପାଇଁ ଟ୍ରାଏ କରନ୍ତି।
ଅଫକୋର୍ସ, ସୁଦର୍ଶନ ସାହୁର ଆଟେନସନ ପାଇବା ପାଇଁ ଆମ ଭଳିଆ କେତେଟା ଅଖଣ୍ଡ ସିଙ୍ଗଲ ବାଳକ ଗୋଷ୍ଠୀଙ୍କ ମନରେ ପୁରା କ୍ରେଭିଂ ସୃଷ୍ଟି ହେଉଛି। କାହିଁକିନା ଆମ ଲାଇଫରେ କୌଣସି ଝିଅର ଆଟେନସନ ତ ମିଳୁନି ନା, ଆଟଲିଷ୍ଟ ତାଙ୍କ ଭାଇ ବନ୍ଧୁ କୁଟୁମ୍ବର ମିଳିଯାଉ।
କୌଣସି ଗୋଟେ ହିରୋଇନ ତମକୁ ଆଟ୍ରାକ୍ଟ କରନ୍ତି, ୟାର କାଶ ଇଏ ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତା, ତାକୁ ତ ଆର ଭାଇଟା ପଟେଇ ଦେଇଛି, ସେମିତି କିଛି?
ମାନେ ସେମିତି ଆଟ୍ରାକ୍ସନ ତ ଅଛି।
କାହା ପ୍ରତି ଅଛି? ଆରେ ଗୋଟେ ଦି ତିନି ଜଣ ନା ତମେ ଏକାଥରେ ତିନି ଜଣଙ୍କ ନାଁ ନେଇଯା, ଜଣେ ତା ଭିତରେ ଜଣେ ଯିଏ ଥିବ ସେ ଜାଣିଥିବ ଯେ।
ତପି ମିଶ୍ର ସହିତ ଉଠା ବସା କରିବ ଆଉ ସେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା ନ କରିବ, ସେମିତି କେମିତି ହେବ? କାହିଁକିନା ତପି ମିଶ୍ର ହେଉଛନ୍ତି ସେଇ କ୍ୟାଟେଗୋରୀର ଲୋକ ଯାହାର ଏଣ୍ଟାୟାର କ୍ୟାରିୟର କଣ୍ଟ୍ରୋଭର୍ସି ଉପରେ ହିଁ ଡିପେଣ୍ଡ କରେ। ତେଣୁ ଏସବୁ ଧନ୍ଦା କରିବା ତା ପାଇଁ ଗୋଟେ ପ୍ରକାରର ପେଟ ପାଟଣା କଥା।
ତମେ ମୋର କନସେପ୍ଟ, ବହୁତ ଲୋକ ମୋ କନସେପ୍ଟ ଚୋରି କରିଛନ୍ତି।
ଏତେ ସାରା କନଭରସେସନ ମଧ୍ୟରେ ତପି ମିଶ୍ରର ଏଇ କଥାରେ ମୁଁ ଏକମତ। କାହିଁକିନା ଭାଇର ଏଇ ଗାଡ଼ିରେ ବସିକି ପଡକାଷ୍ଟ କରିବାର କନସେପ୍ଟଟାକୁ ଓଡ଼ିଶାର ବହୁତ ସାରା ଲୋକେ କପି କରୁଛନ୍ତି। ଆଉ ଏତେ ମାତ୍ରାରେ କପି କରୁଛନ୍ତି ଯେ ଏବେ ଘର ଘରକା ଲୋକେ ଫୋର୍ ହ୍ୱିଲର କିଣିବା ପାଇଁ ପିଟି କଚାଡ଼ି ହେଲେଣି। ଅବଶ୍ୟ ଭାଇ ନିଜେ ନିଜର କନସେପ୍ଟଟାକୁ ବଲିଉଡରୁ କପି କରୁଛନ୍ତି, ବଟ୍ ଯାହା ବି କୁହ, ଭାଇଙ୍କର କ୍ରେଜ୍ ତ ଅଛି।
2018ରେ ମୋର ବ୍ରେକଅପ୍ ହେଇଯାଇଥିଲା, 5 ବର୍ଷ ରିଲେସନସିପ ଥିଲା।
ଆଚ୍ଛା, ମାନେ 2013ରୁ ତମେ ଭଲ ପାଇବା ଷ୍ଟାର୍ଟ କରିଥିଲ, 18ରେ ବ୍ରେକଅପ୍ ହେଇଗଲା।
ଦେଖ, ପ୍ରେମରେ କେବଳ ଦୀପୁ ସାହୁ ନୁହେଁ, ମୋ ନିଜ ଦାଦା ପୁଅ ଦୀପୁ ଭାଇ ମଧ୍ୟ ଧୋକା ଖାଇଛି। ଅବଶ୍ୟ ମୁଁ ଏକଥା ଜାଣିନି ଯେ ଦୀପୁ ସାହୁ ନିଜର ଗାର୍ଲଫ୍ରେଣ୍ଡ ପଛରେ କେତେ ଟଙ୍କା ଖର୍ଚ୍ଚ କରିଛି, ବଟ୍ ସେ ଝିଅ ମୋ ଭାଇ ପାଖରୁ ଟଙ୍କା 3000 ନେଇକି ଅଲଗା କୋଉ ଟୋକାଙ୍କୁ ବାହା ହେଇ ପଡ଼ିଛି। ଦେଖ, ତମେ ଯଦି ଦିନେ ନା ଦିନେ ପ୍ରେମ କରୁଥିବ, ଜାଣିଥିବ ଯେ ପ୍ରେମରେ ଆଶା ଧୋକା ଦେଲେ, I mean ଆଶା ଦେଇକି ଧୋକା ଦେଲେ ଜଣେ ପ୍ରେମିକକୁ କେତେ କଷ୍ଟ ହୁଏ। I Hope ତମେ ମୋ ଭାଇର କଷ୍ଟଟା ବି ବୁଝିପାରୁଥିବ।
କିନ୍ତୁ ମୁଁ ଆପଣଙ୍କ ସହିତ ବସିକି ଯେତିକି ଜାଣିଲି, ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ଯଦି ଗୋଟେ ଲୋକ ଖରାପ ହେଇଥାଏ, ତାହେଲେ ଗୋଟେ ଲୋକ ଭିତରେ ଆଧ୍ୟାତ୍ମବାଦ, ଆଧ୍ୟାତ୍ମିକ କଥାଟା କେବେ ବାହାରିବ ହିଁ ନାହିଁ।
ସୁଦର୍ଶନ, ସିରିଏଲ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପାଖରୁ ତୁ ହୁଏତ ରିଏଲ ୱାର୍ଲଡର ରିଏଲିଟି କଥା ଭୁଲିବାକୁ ଲାଗିଲୁଣି। ଯଦି ଜଣେ ଖରାପ ମଣିଷର ନଳି ମୁହଁରୁ ଆଧ୍ୟାତ୍ମିକ କଥା ବାହାରେନି, ଦେନ୍ ଆଶାରାମ ବାପୁଜୀ ନଳି ମୁହଁରୁ କିନ୍ତୁ ବାଚୁ ବାଚୁ ହେଇକି ଆଧ୍ୟାତ୍ମିକ କଥା ଗୁଡ଼ା ବାହାରୁଥିଲା।
ତେଣୁ ତୋର ଫ୍ୟାନ୍ସ ମାନଙ୍କ ତରଫରୁ ମୁଁ ତୋତେ କହିବା ପାଇଁ ଚାହିଁବି, ଦିନେ ହଉ କି ଅଧେ ହଉ, ଥରେ ରିଏଲ୍ ୱାର୍ଲଡରେ ବଞ୍ଚିବାକୁ ଟ୍ରାଏ କର।
बात तो सही है।
ଏତାର ପୁଣି କହିବୁ ଆମେ ଟ୍ରୋଲ୍ କରୁଛୁ। ଅବଶ୍ୟ ଆମେ ଟ୍ରୋଲ୍ କରିବା ଦ୍ୱାରା ତତେ ମିଳୁଥିବା କାମର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। କାହିଁକିନା ମୋ ଜେଜେବାପା ମୋତେ ଅଲୱେଜ୍ କହି ହୁଏ, "जितना दिखोगे उतना बिकोगे।"
गजब बेइज्जती है।
ଗୋଟେ ଥିଙ୍ଗ ହଉଛି, ମୁଁ ଏବେ ତମକୁ ଡାକିକି ଲେଟ୍ ତମେ ଆସିଲ, ମୁଁ ତମକୁ ଜାଣିଲି କୋଉଠୁ? ମୁଁ ବି ଅନେଷ୍ଟ, ମୁଁ ତମକୁ ଜାଣିଲି, ମୁଁ ତମର ନେଗେଟିଭ ଭିଡିଓ ପାଞ୍ଚଟା ଦେଖିଲି।
ଦୀପ ଭାଇ, ତମେ ଯୋଉ ଇଏ ପଡକାଷ୍ଟକୁ ଆସିଛ, ନିଜର ପ୍ରମୋସନ ପାଇଁ ଆଇଛ ନା ନିଜର ଡିମୋସନ ପାଇଁ? କାହିଁକିନା କନଭରସେସନ ବେଳେ ତପି ମିଶ୍ର ତତେ ଯେତିକି ଥର କହିଲାଣି ଯେ ସେ ତତେ ଜାଣିଛି କେବଳ ଏଇ ଟ୍ରୋଲ୍ ଆଣ୍ଡ ନେଗେଟିଭିଟି ପାଇଁ, ଏକଥା ଶୁଣିଲା ପରେ ତତେ କ'ଣ ଲାଗୁଛି ନା ଜାଣିନି, ବଟ ତୋର ସାନ ଭାଇ ହିସାବରେ ମତେ ଭାରି ଖରାପ ଲାଗୁଛି।
चल झूठा।
ଦୀପ ଭାଇ, ତୁ ମାନ କି ନ ମାନ, ବଟ ଏଇ ଟ୍ରୋଲ୍ ହେବା ଦ୍ୱାରା ତୋର ପପୁଲାରିଟି ତ ଗେନ୍ ହେଇଛି। କ'ଣ କହୁଛୁ? ସେଇ ଖୁସିରେ 2 ପ୍ଲେଟ୍ ମୋମୋ ହେଇଉ, ତା ସହିତ ମାଉଣ୍ଟେନ୍ ଡ୍ୟୁ।
माउंटेन ड्यू डर की माँ की।
ବହୁତ କମ ହିଁ ଯାଏ। ଲୋକମାନେ ଫଟୋ ବି ନିଅନ୍ତି, ରାସ୍ତାଘାଟକୁ ବି ଫଟୋ ନିଅନ୍ତି, ପଚାରନ୍ତି।
ବଡ଼ ବଡ଼ିଆଙ୍କେ କହିକି ଯାଇଥିଲେ, ଲାଇଫରେ ଯେତିକି ମିଳୁଛି ସେତିକିରେ ଖୁସି ରହିବା ଶିଖ। ମେ ବି ସେମାନେ ତପି ମିଶ୍ର ପୁଣି ଜ୍ଞାନୀ ଗୁଣୀ ଲୋକଙ୍କର ପଜିଟିଭିଟି ଦେଖିକି ଏକଥା ଲେଖିକି ଯାଇଥିଲେ। କାହିଁକିନା ମଲରେ ଦି ଚାରି ଜଣ ଯଦି ଭାଇଙ୍କ ସହିତ ଫଟୋ କ୍ଲିକ୍ କରିଦେଉଛନ୍ତି, ଭାଇ ସେତିକିରେ ହାପି ଫିଲ୍ କରୁଛନ୍ତି। ଅବଶ୍ୟ ଦିନ ଥିଲା ଲୋକେ ଟୁଙ୍ଗୁରୁ ଭଳ ସହିତ ବି ଫଟୋ କ୍ଲିକ୍ କରୁଥିଲେ।
ମୁଁ କେବେ ବି କୌଣସି ଫାଲତୁ ଜିନିଷର ଆଡ୍ କରିନି, ଅପକମିଂ ଡେଜରେ ବି କରିବିନି।
A few moments later.
18ରେ ମୁଁ ଗୋଟେ ଦିଟା ବ୍ରାଣ୍ଡ ସୁଟ୍, ଆଡ୍ ସୁଟ୍ କରିଛି ଫର୍ ଗୋଟେ ଦିଟା ମଦ କମ୍ପାନୀ। ହଁ, ପଇସାର ଦରକାର ଥିଲା।
ନିଶ୍ଚିତ।
ଘର ଚଳେଇବା ପାଇଁ ଟଙ୍କା ଦରକାର।
ହଇବା ଶସ୍ତା ହଲ୍କ ଫ୍ରମ୍ ମିଶୋ। ଏବେ ତ ନିଜେ କହିଥିବା କଥା ଉପରେ ସଷ୍ଟେନ୍ କରିବା ଶିଖିଯା। କାହିଁକିନା ତୁ ଜଷ୍ଟ 2 ମିନିଟ୍ ପୂର୍ବରୁ କହୁଥିଲୁ ଯେ ମୁଁ କେବେ ହାର୍ମଫୁଲ୍ ଜିନିଷକୁ ପ୍ରମୋସନ୍ କରେ ନା, ବଟ୍ ଏବେ ଦୁଇଟା ମଦ କମ୍ପାନୀ ମୁଁ ପ୍ରମୋଟ୍ କରୁଛି, କାହିଁକି ନା ମୋର ଘର ସଂସାର କଥା ବୁଝିବାର ଥିଲା। ଆଉ ତୋର ଘର ସଂସାର ଅଛି, ଆମେ କ'ଣ ପଦାରେ ରହୁଛେ? ତପି ଭାଇ, ଖରାପ ଭାବିବୁନି, ବଟ୍ ଏ ଯେ ସାନ ଭାଇ ହିସାବରେ ମୁଁ କହିବା ପାଇଁ ଚାହିଁବି, ତୋ ପୁଣିଆ କ୍ୟାରେକ୍ଟରକୁ ଆମ ଏଣେ ଚାରିଗଡ଼ିଆ ଶେଉଳ କୁହାଯାଏ।
ତ ମମିକୁ ସେଟା ବହୁତ ଖରାପ ଲାଗିଲା। ମମି ଅବଶ୍ୟ ମାଟା ତ କିଛି କହିପାରିବନି। ଆଉ ମମି ଆଖିରୁ ଟିକେ ଲୁହ ବାହାରିଗଲା। ଗୋଟେ ପିଲାଟାକୁ ମା ନାଁରେ ଶୋଉଛନ୍ତି, ଗୋଟେ ପିଲା କାହାର କିଛି ଖରାପ କରେ, ଯଦି ନିଜକୁ କନଫିଡେଣ୍ଟ ରଖି ଯଦି ସାନ ଲୋକ ତାକୁ ପଚାରେ, ସେ କିଛି ଉତ୍ତର ଦଉଛି।
ମା ଭଉଣୀଙ୍କୁ ସେସବୁ ଜାଗାକୁ ଟାଣିକି କହିବା ବହୁତ ଅନୈତିକ।
ତପି ମିଶ୍ରର କହିବା ଅନୁସାରେ ଯିଏ ଯେତେ ଖରାପ ହଉନା କାହିଁକି, କିନ୍ତୁ କେବେ କାହାର ମା ଭଉଣୀକୁ ଗାଳି କରିବା କଥା ନୁହେଁ। ମୁଁ ବି ଭାଇଙ୍କ କଥାରେ ଏକମତ। ବଟ୍ ଉଦିତ ଯେତେବେଳେ ମୁଣ୍ଡାର ମା ଭଉଣୀକୁ ଏକ କରୁଥିଲା, ତୁ କେମିତି ତାକୁ ସପୋର୍ଟ କରୁଥିଲୁ? ଓହୋ, ତମ ମା ଭଉଣୀଟା ମା ଭଉଣୀ, କିନ୍ତୁ ଅଲଗା କାହା ମା ଭଉଣୀଟା ପବ୍ଲିକ ପ୍ରପର୍ଟି। ତେଣୁ ମୁଁ ଅଲୱେଜ୍ କହି ହୁଏ, ପର ପଛରେ ଆଙ୍ଗୁଳି ପୁରେଇବା ପୂର୍ବରୁ ଫାଷ୍ଟ ନିଜର ପୁରେଇକି ଦେଖ, ଆଉ ମାପ କେତେ ମାତ୍ରାର ଭିତରକୁ ପଶୁଛି।
ଆପଣ ପ୍ରଥମେ ଦେଖନ୍ତୁ ଆପଣ କ'ଣ। ଯଦି ଆପଣ ସେ ଲୋକ ସହିତ ସମାସ୍କନ୍ଦ ବା ତାଠୁ ବହୁତ ଆଗରେ ଅଛନ୍ତି, ତାହେଲେ ସେ ଲୋକ ବିଷୟରେ କିଛି କହିବା ପାଇଁ ବା ତାକୁ ତାର ମଜାକ ଉଡ଼େଇବା ପାଇଁ ଟ୍ରାଏ କରନ୍ତୁ।
ଯାହା ବି କୁହ, ଭାଇଙ୍କର ଫିଲୋସଫିଗତ ଜ୍ଞାନ ତ ପ୍ରବଳ ମାତ୍ରାରେ ଅଛି। କାହିଁକିନା ତାହାର କହିବା ଅନୁସାରେ ଯଦି ତୁମେ ଚୋରକୁ ଚୋର କହିବା ପାଇଁ ଚାହୁଁଛ, ତା ପୂର୍ବରୁ ତୁମକୁ ପୋଲିସ ହେବା ପାଇଁ ପଡ଼ିବ। ଯଦି ତୁମେ ମୁକେଶ ଅମ୍ବାନୀକୁ କିଛି କହିବ, ଦେନ୍ ତୁମକୁ ଏଲନ୍ ମସ୍କ ହେବା ପାଇଁ ପଡ଼ିବ। ଆଉ ତୁମେ ମୋଦି ଏଗନେଷ୍ଟ କିଛି କହିବାକୁ ଚାହୁଁଛ, ଦେନ୍ ନିଜକୁ ମେଲୋନି ହେବାକୁ ପଡ଼ିବ। ଆକ୍ଚୁଆଲି ଆମେ ପୃଥିବୀ ନୁହେଁ, ମଙ୍ଗଳ କି ବୁଧରେ ରହୁଛେ, ଆଉ ଆମେ ମଣିଷ ନୁହେଁ, ଏଲିଏନ୍ ହେଇକି ମଣିଷ ହେବାର ଆକ୍ଟିଂ କରୁଛେ। ଆଉ ତପି, ତୁ ଏତେ ବି ଜ୍ଞାନୀ ନୁହେଁ ଯୋଉ ରେଟ୍ରେ ତୁ ନିଜକୁ ଜ୍ଞାନୀ ବୋଲି ଭାବୁଛୁ। ତେଣୁ ନିଜର ଏ ଷ୍ଟ୍ରବେରୀ ବାଲା ଜ୍ଞାନଟା ଚକୋଲେଟ୍ ଫ୍ଲେଭର ଦୁନିଆ ଦେବାକୁ ଟ୍ରାଏ କର, ଆମ ଆଗରେ ନିଏ।
इस सज्जन को क्या तकलीफ है भाई?
ବାଇ ଦ we, Bhubaneswar ମୁଣ୍ଡାକୁ ରୋଷ୍ଟ କଲାବେଳେ ଭାଇଙ୍କର ହସିଲା ହସିଲା ଇମୋଜି ମୋ କମେଣ୍ଟ ବକ୍ସରେ ଆସିଥିଲା। I Hope ଏଥର ବି ସେଇ ହସିଲା ହସିଲା ଇମୋଜିଟା ରିପିଟ୍ ହେବ।
अच्छा जी।
ବାକି ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେତିକି ସମୟ ପର୍ଯ୍ୟନ୍ତ ଘରେ ନିଜ ନିଜ ବାପା ମା ସହିତ ରୁଆପୋତା କରନ୍ତୁ, କାହିଁକିନା ଆମ ଏଣେ ଏତେ ମାତ୍ରାରେ ବର୍ଷା ହେଇଛି ଯେ ବିହନ ଆଉ ଖୋଜିକି ମିଳୁନି।